ଲକ୍ଷେ ଟଙ୍କିଆ ଆଳୁ। ଆଳୁ ଏମିତି ଏକ ପରିବା ଯାହା ସମସ୍ତଙ୍କୁ ପସନ୍ଦ। ଆମ ଦେଶରେ ସବୁ ଜାଗାରେ ସବୁ ଋତୁରେ ଅତି ଶସ୍ତାରେ ମିଳିଯାଏ ଆଳୁ। ଆପଣ ସର୍ବାଧିକ କେତେ ଟଙ୍କାରେ ଆଳୁ କିଣିଛନ୍ତି? 50 କି 100 ଟଙ୍କା। ହେଲେ ଏମିତି ଅନେକ ଦେଶ ଅଛି ଯେଉଁଠି କିଲେ ଆଳୁର ଦାମ ଆପଣଙ୍କ ଆକଳନ ବାହାରେ। ଦାମ ଏତେ ଯେ ସେଥିରେ ଭରିଏ ସୁନା କିଣିପାରିବେ। ଆଉ ବିଶ୍ୱର ସବୁଠୁ ମହଙ୍ଗା ଆଳୁ ମିଳୁଥିବା ଦେଶ ହେଉଛି ଫ୍ରାନ୍ସ। ଏଠି କେଜି ଆଳୁର ଦାମ ଲକ୍ଷେ ଟଙ୍କା। ବିଶ୍ୱାସ ହେଉନି ନା? ହେଲେ ଏହା ପୁରାପୁରି ସତ। ଭାରତରେ ଆଳୁକୁ ପରିବା ଭିତରେ ରାଜା ବୋଲି କୁହାଯାଏ। ଆଉ ଆମେ ଓଡ଼ିଆମାନେ ପ୍ରାୟ ସବୁ ଖାଦ୍ୟରେ ଆଳୁକୁ ବ୍ୟବହାର କରିଥାଉ। ସେ ଚିକେନ୍ ହେଉ କି ମଟନ୍, ଆମ ଦେଶରେ ଏହି ପରିବା କେଜି ପିଛା ଅତି ବେଶୀରେ 25ରୁ 30 ଟଙ୍କାରେ ଉପଲବ୍ଧ ହୋଇଥାଏ। କିନ୍ତୁ ବେଳେବେଳେ ଏଥିରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ହେଲେ ଫ୍ରାନ୍ସରେ ଆଳୁ କିଲୋ ଲକ୍ଷେ ଟଙ୍କା। ଆଉ ଏହି ଦାମୀ ଆଳୁ ହେଲା ଲେ ବନଟ। ଗିନେସର ଗିନିଜ୍ ବିଶ୍ୱ ରେକର୍ଡରେ ମଧ୍ୟ ଏହି ସବୁଠୁ ମହଙ୍ଗା ଆଳୁ ଭାବରେ ସ୍ଥାନ ପାଇଛି। ଲେ ବନଟ ଆଳୁ ଏତେ ମହଙ୍ଗା ହେବାର କାରଣ ଏହାର ସ୍ୱଳ୍ପ ଉତ୍ପାଦନ। ସାରା ବିଶ୍ୱରେ ବାର୍ଷିକ ମାତ୍ର 100 ଟନ୍ ଲେ ବନଟ ଆଳୁ ଉତ୍ପାଦନ ହୋଇଥାଏ। ଏହା କେବଳ ମେ ଓ ଜୁନ୍ ମାସରେ ହିଁ ବଜାରରେ ଉତ୍ପାଦନ ହୋଇଥାଏ। ଫ୍ରାନ୍ସର ଜଣେ ସ୍ଥାନୀୟ ଚାଷୀ ବନୋଇଟ୍ ବନେଟ୍ ସର୍ବପ୍ରଥମେ ଏହି ଆଳୁକୁ ଚାଷ କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏହି ଆଳୁର ନାମକରଣ ହୋଇଛି। ଫ୍ରାନ୍ସର ନୋଇର ମୋନାଟିୟମ ଦ୍ୱୀପରେ ଲେ ବୋନଟ ଆଳୁ ଚାଷ ହୁଏ। ସମ୍ପୂର୍ଣ୍ଣ ପାରମ୍ପରିକ ପଦ୍ଧତିରେ ହାତରେ ହାଣି ଏହାକୁ ଚାଷ କରାଯାଏ। ଏହି ଆଳୁର ଆକାର ଛୋଟ, ଚୋପା ଖୁବ୍ ପତଳା। ନିଆରା ସ୍ୱାଦ ପାଇଁ ବି ଏହାର ଚାହିଦା ଅଧିକ। ଆମ ପାଇଁ ଆଳୁ କେଜି 30 କି 40 ଟଙ୍କା ମହଙ୍ଗା ଲାଗୁଥିବା ବେଳେ ଦୁନିଆର ଏହି ସବୁଠୁ ମହଙ୍ଗା ଆଳୁକୁ ଆଗ୍ରହ ସହ କିଣି ନେଉଛନ୍ତି ଫ୍ରାନ୍ସର ଲୋକେ। ଏମିତି ନୂଆ ନୂଆ କଥା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ସଂସ୍କାର ନ୍ୟୁଜ୍।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।